ତ hello high friends, ତ ନମସ୍କାର। ତ welcome back to my channel SBC Lifestyle। ତ friends, ତ ପୁଣି ଏକ ନୂଆ ସ୍ୱାଗତ କରୁଛି ମୁଁ Silu. ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ତ ମାନେ ବର୍ତ୍ତମାନ ଆଜି ବାହାରି ପଡ଼ିଛି କେଉଁଠିକି? ମୁଁ ଆଜି ବାହାରି ପଡ଼ିଛି ଚାନ୍ଦପୁର ବାହାରି ପଡ଼ିଛି। କାରଣ ଚାନ୍ଦପୁରରେ ମାନେ ଆମର ଯେମିତି ପଞ୍ଚଦୋଳ ହୁଏ, ଆମର ମା Bhagabati ପୀଠ ଆମର Banapur ଯେମିତି ପଲଟନମଡ଼ିଆରେ ଯେମିତି ପଞ୍ଚଦୋଳ ହୁଏ, ତ ମୁଁ ଚାନ୍ଦପୁର ଯିବି। ମାନେ ସେଠି ସେମିତି ଦଶଦୋଳ ହେଉଛି। ଆମର ଯଦି ପଞ୍ଚଦୋଳ ହେଉଛି, ମାନେ ସେଠି ସେମିତି ଦଶଦୋଳ ହେଉଛି। ତ ବର୍ତ୍ତମାନ ମୁଁ ବାହାରି ପଡ଼ିଛି, ମାନେ fresh ହେଇଯାଇଛି, ମାନେ ready ହେଇସାରିଛି, ମାନେ ବାହାରି ଯାଉଛି। ତ ବର୍ତ୍ତମାନ ସେଠିକି ଯିବା ଆଉ ଦେଖିବା। ସେଠି ବି ଯାତ୍ରା ମଧ୍ୟ ପଡ଼ୁଛି, ଯେମିତି ବାଣପୁରରେ ଆମର ଯାତ୍ରା ପଡ଼ୁଛି, ତ ସେଠି ମଧ୍ୟ ଆମର ଯାତ୍ରା ପଡ଼ୁଛି। ସେଠିକି ଯିବା, ମାନେ କେଉଁ କେଉଁ ଠାକୁର ବି ଦେଖିବା, ତ କେମିତି ସେ ପ୍ରସନ୍ନ ହେଉଛି ଦେଖିବା। ମାନେ ମୁଁ ଶୁଣୁଛି ମାନେ ସେଠି ମାନେ DJ ମାନେ ଖୁବ୍ ମାନେ ବହୁତ ବଡ଼ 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 DJ ଆସେ। ଆମ ବାଣପୁରରେ ଅବଶ୍ୟ ଛୋଟ DJ ଆସୁଛି, ମାନେ ମେଳନ ଟାଇମ୍ରେ କିମ୍ବା ପ୍ରସନ୍ନ ଟାଇମ୍ରେ। ମାନେ ସେଠି ମାନେ ବହୁତ ବଡ଼ ବଡ଼ DJ ଆସୁଛି। ତ ସେଠିକି ଗଲା ପରେ ଦେଖିବି, ଆପଣ ନିଶ୍ଚୟ video ମଧ୍ୟ share କରିବି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ପୁଣି start କରିବା। ବର୍ତ୍ତମାନ ଭିତରକୁ entry କଲୁ। ଦଶଦୋଳ ପଡ଼ିଆର ସବୁ stall ଲାଗିଛି।
ଡର ଲାଗିଲା।
ଯାଇ ଫୁଲ।